ଯେଉଁ ଅନବସରରେ ମହାପ୍ରଭୁ ଗୁପ୍ତସେବା ଚାଲିଛି ଏବଂ ଆଜି ହେଉଛି ଷଷ୍ଠୀ ତିଥି। ଷଷ୍ଠୀରୁ ଗତକାଲି ଥିଲା ଷଷ୍ଠୀ ତିଥି, ଆଜି ହେଉଛି ସପ୍ତମୀ ତିଥି। ମହାପ୍ରଭୁଙ୍କର ଓଷ ଲାଗି ହେଇଛି, କାହିଁକିନା ଆପଣ ଜାଣିଛନ୍ତି ଦେବସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁ 108 ଗଡ଼ୁ ଜଳୁ ଲାଗୁ ପରେ ମହାପ୍ରଭୁ ଜ୍ୱରରେ ଅଛନ୍ତି। ଅନବସରରେ ଦଇତାପତିମାନେ ଗୁପ୍ତ ସେବା କରୁଛନ୍ତି। ପଞ୍ଚମୀରେ ଫୁଲୁରି ତେଲ ଲାଗି ହେବା ପରେ ମହାପ୍ରଭୁଙ୍କୁ ସାମାନ୍ୟ ଉପଶମ ମିଳିଥିବ ବୋଲି ବିଶ୍ୱାସ କରାଯାଏ ଏବଂ ଗତକାଲି ଷଷ୍ଠୀ ତିଥିରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ଓଷ ଲାଗି ଏବଂ ଆଜି ବି ମଧ୍ୟ ସେ ଓଷ ଲାଗି ଦଇତାପତିମାନେ କରିବେ। ଯେଉଁ ସୁଦୁସୁଆରଙ୍କ ଘରୁ ଆସିଥାଏ ଓଷ, ସେ ଓଷକୁ ଲାଗି କରାଯିବେ ଏବଂ ଆସନ୍ତାକାଲି ଏବଂ ପହରଦିନ ଆହୁରି ବି ମଧ୍ୟ 2 ଦିନ ସେ ଓଷ ଲାଗି ବି ମଧ୍ୟ ପ୍ରକ୍ରିୟା ଜାରି ରହିବ। ଅନ୍ୟପଟେ ଆପଣ ଯଦି ଦେଖିବେ, ଆପଣ ଦେଖୁଛନ୍ତି କ୍ୟାମେରା ପର୍ସନ ସୋମନାଥ ଆପଣ ଦେଖାଉଛନ୍ତି, ବାରପରସ୍ତ ପୋଟଳ ଉଠିକିରି ବର୍ତ୍ତମାନ ପାରାଭାଡ଼ି ଉଠିକିରି କଳସା ଉଠିବ। କଳସା ଉଠିଲା ପରେ ମହାପ୍ରଭୁଙ୍କର ତାପରେ କଳସ ଉଠି ସାରିଲା ପରେ କଳସାକୁ ତିଳକ କରାଯିବ ଏବଂ ଯେଉଁ ରଥର ଯେଉଁ ବେସ୍ ରହିଛି, ମହାପ୍ରଭୁ ଯେଉଁ ବସିବେ ସିଂହାସନ ପ୍ରଭାବୀ କାମ ବି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ ତା ରଥର ସମ୍ମୁଖ ଭାଗ ତାଗ ବାଡ଼ିଆ ବି ମଧ୍ୟ କାମ ବି ମଧ୍ୟ ଶେଷ ହୋଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେଉଁ ରୂପକାର ସେବକମାନେ ଅଛନ୍ତି, ସେ ରୂପକାର ସେବକମାନେ ବି ମଧ୍ୟ ତାଙ୍କର ନାଟଗଡ଼ ଖୋଦେଇ କାମ ବି ମଧ୍ୟ ଶେଷ କରିଛନ୍ତି। ତାକୁ ରୂପକାରମାନଙ୍କୁ ଦେଇଛନ୍ତି ଏବଂ ରୂପକାରମାନେ ବି ମଧ୍ୟ ସମସ୍ତେ ବି ମଧ୍ୟ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ଏବଂ ତା ସହିତ ଚିତ୍ରକାରମାନଙ୍କୁ ଯେଉଁ ନାଟଗଡ଼ ରୂପକାରମାନେ ଯୋଗାଇଛନ୍ତି, ଚିତ୍ରକାରମାନେ ବି ମଧ୍ୟ ସେଇ ନାଟଗଡ଼କୁ ସବୁ ରଙ୍ଗ କରିବେ। ରଥର ବି ମଧ୍ୟ ଚକ ଏସବୁ ମଧ୍ୟ ରଙ୍ଗ କାମ ବି ମଧ୍ୟ ଚାଲିଛି। ଅନ୍ୟପଟେ ବି ମଧ୍ୟ ପାର୍ଶ୍ୱ ଦେବାଦେବୀ, ଓଲଟ ସୁଅ, କଳସ ଏସବୁ ମଧ୍ୟ କାମ ବି ମଧ୍ୟ ରଙ୍ଗ ଚାଲିଛି। ତ ଏବେ ଆମେ ମଧ୍ୟ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା ମହାପ୍ରଭୁଙ୍କର ଯିଏ ଅଛନ୍ତି ରୂପକାର ସେବକ, ରୂପକାର ସେବକଙ୍କ ପାଖରେ ବି ମଧ୍ୟ କାମ ଚାଲିଛି ଏବଂ ଆମେ ରୂପକାର ସେବକକୁ ଗୋଟେ ପ୍ରତିକ୍ରିୟା ନେବା, କ'ଣ ଭାବରେ ଏବେ କ'ଣ ସବୁ କାମ ଚାଲିଛି ଆପଣଙ୍କର? ନାଟଗଡ଼ ଖୋଦି କରିକିରି ଆପଣ ଚିତ୍ରକାରଙ୍କୁ ଦେଇଛନ୍ତି, ଆଉ କ'ଣ କ'ଣ କାମ ବାକି ଅଛି?
ବର୍ତ୍ତମାନ ନାଟଗଡ଼ ଚାରି ଚାରିଟା ଦେଇଦେଇଛୁ ଖୋଦେଇ କରିକି। ଆଜି ଆଉ ଚାରି ଚାରିଟା ଦେଇଦେଲେ ସେମାନେ ରଙ୍ଗ କରିବେ। ରଙ୍ଗ କଲେ ଆମର ଦୁଆର ବଡ଼ା ବି ଆଜି ବୋଧେ ଚୂନ ଦେବେ ନା କ'ଣ କରିବେ। ଦେଲା ପରେ ଚିତ୍ରକାରମାନେ ସବୁ ତା ଦେହରେ ରାହୁ ଆଉ ଦୁଇପଟେ ଆଲଟ ଚଉଁର ଧରିକି ସଖୀ ଯୋଡ଼ି ରହିବେ, ମୟୂର ଉପରେ ଠିଆ ହେଇଥିବେ, ତାପରେ ଲକ୍ଷ୍ମୀ ରହିବେ, ଏମିତିଆ ସବୁ ହେବ। ତା ବାଦେ ଆମର ମହାପ୍ରଭୁଙ୍କର ଆଜି ପର୍ବା ଆମେ ଅନୁକୂଳ କରିକି ଆରମ୍ଭ କରିଛୁ। ପର୍ବା ଯେଉଁଟା ପଛପଟେ ଆଉଜି ହୁଅନ୍ତି, ସେ ପର୍ବାରେ ରାହୁ ମୁଖ ରହିଥାଏ ଆଉ ଦୁଇପଟେ ଡାଳିଲତା ରହିକି ବର୍ତ୍ତମାନ ମଗର ଯୋଡ଼ିଥାଏ, ସେଇଟା କରିବୁ। ତାପରେ ସାରଥି ବର୍ତ୍ତମାନ କିରଣ ଭାଙ୍ଗି ଯାଇଛି, ତାକୁ ନୂଆ ତିଆରି ହେବ। ତା ବାଦ ଆମର ଘୋଡ଼ା ଦେଖିବୁ, ଘୋଡ଼ାର ଗୋଡ଼ ଫୋଡ଼ ଭାଙ୍ଗି ଯାଇଥିବ, ସେଇଟା ତିଆରି ହେବ। ଅନ୍ୟାନ୍ୟ କାର୍ଯ୍ୟ ଅଛି, ଈଶ ଜୁଆଳି ଏସବୁ କାର୍ଯ୍ୟ ଅଛି। ଲାଷ୍ଟ ପର୍ଯ୍ୟନ୍ତରେ ଆମେ କାମ ଶେଷ କରିବା ପାଖାପାଖି ହେଇଗଲାଣି। ବର୍ତ୍ତମାନ କାମ ସରିଗଲେ ମହାପ୍ରଭୁଙ୍କ କାମ ମହାପ୍ରଭୁ ସାରିଦେଲେ ବହୁତ ଆମକୁ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ତାପରେ ଆଉ ଗୋଟେ କଥା, ମହାପ୍ରଭୁ ଯେତେବେଳେ ରଥରେ ବିରାଜମାନ କରିଦେବେ ଆଉ ଆନନ୍ଦ ଖୁସି ଲାଗିଯିବ। ରଥ ଯେତେବେଳେ ବଡ଼ ଦାଣ୍ଡରେ ଗଡ଼ିବ ବହୁତ ଖୁସି ଲାଗିବ। ତାପରେ ଆମେ ପାଳିଆ ସେବକ ହିସାବରେ ଆମେ ଘୋଡ଼ା ବାନ୍ଧିଥାଉ। ଯେତେବେଳେ ମହାପ୍ରଭୁ ବିରାଜମାନ କରିବେ, ତାପରେ ମହାରାଜା ଆସିବେ ଛେରା ପରା କରିବେ, ତାପରେ ତାଳପଟା ଚାର ଖୋଲା ହେବ, ତାପରେ ଆମେ ଘୋଡ଼ା ବାନ୍ଧିଥାଉ। ତ ବହୁତ ଖୁସି ଲାଗିବ। ଜୟ ଜଗନ୍ନାଥ।